ଟଙ୍କା ଏଣିକି ଭତ୍ତା ମିଳିବ। ଜୁନ୍ 2025ରୁ ଏହି ଭତ୍ତା ମିଳିବା ପାଇଁ ଯାଉଛି। ଏ ସମ୍ପର୍କରେ ସମସ୍ତ ଡିଏସ୍ଏସ୍ଓଏସ୍କୁ ନିର୍ଦ୍ଦେଶ ଦିଆଯାଇଛି। 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଥିବ ଏବଂ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80% ବା ତାଠାରୁ ଅଧିକ ହୋଇଥିବ, ସେମାନଙ୍କୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଏ ସଂକ୍ରାନ୍ତରେ ଘୋଷଣା କରିଥିଲା ଏବଂ 3500 ଟଙ୍କା ଭତ୍ତା ପ୍ରଦାନ ନେଇ ନିଷ୍ପତ୍ତି ନିଆଯାଇଥିଲା, ଯାହା ବର୍ତ୍ତମାନ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। 80 ଭାଗରୁ ଯେଉଁମାନେ ଅଧିକ ଦିବ୍ୟାଙ୍ଗ, ସେମାନେ ଏଣିକି 3500 ଟଙ୍କା ଭତ୍ତା ପାଇବେ। ସେହିଭଳି ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ, ଅର୍ଥାତ୍ ଅତି ବରିଷ୍ଠ ନାଗରିକ, ସେମାନଙ୍କୁ ମଧ୍ୟ 3500 ଟଙ୍କା ଭତ୍ତା ମିଳିବା ପାଇଁ ଯାଉଛି। ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଏ ସମ୍ପର୍କରେ ସମସ୍ତ ଡିଏସ୍ଏସ୍ଓଏସ୍ ମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରାନ୍ତ କରିଥିବ, ଏଣିକି ସେମାନେ ପ୍ରତି ମାସ 3500 ଟଙ୍କା ଭତ୍ତା ପାଇବେ। ସରକାର ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଯାଉଛନ୍ତି ଏବଂ ଏ ସମ୍ପର୍କରେ ସମସ୍ତ ଡିଏସ୍ଏସ୍ଓଏସ୍ ମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁ ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବା ପାଇଁ ଯାଉଛି 3500 ଟଙ୍କା ଭତ୍ତା। ଯେଉଁ ଦିବ୍ୟାଙ୍ଗମାନଙ୍କର ପ୍ରାୟ 80% ଦିବ୍ୟାଙ୍ଗ ଅଛନ୍ତି ବା ସେମାନଙ୍କୁ ଦିବ୍ୟାଙ୍ଗର ପ୍ରମାଣପତ୍ର ମିଳିଛି, 80% ଭିନ୍ନକ୍ଷମ, ସେମାନଙ୍କୁ ଏଣିକି 3500 ଟଙ୍କା ଭତ୍ତା ମିଳିବ। ଏହା ବାଦ ଅତି ବରିଷ୍ଠ ନାଗରିକ ଯେଉଁମାନଙ୍କ ବୟସ 80 ବର୍ଷ ବା 80 ବର୍ଷରୁ ଅଧିକ, ସେମାନଙ୍କୁ ମଧ୍ୟ ଏଣିକି 3500 ଟଙ୍କା ଭତ୍ତା ମିଳିବା ପାଇଁ ଯାଉଛି। ରାଜ୍ୟରେ ବିଭିନ୍ନ ସମୟରେ ଭତ୍ତାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା ଏବଂ ସେତେବେଳେ ସରକାର ମଧ୍ୟ ଭତ୍ତା ବଢ଼ାଇବା ପାଇଁ ଯୋଜନା କରିଥିଲେ। କିନ୍ତୁ ବର୍ତ୍ତମାନର ସରକାର ନିର୍ବାଚନ ପୂର୍ବରୁ ହିଁ ପ୍ରତିଶ୍ରୁତି ଦେଇଥିଲା ଏବଂ ସରକାରକୁ ଆସିବା ପରେ 3500 ଟଙ୍କା ଭତ୍ତା କରିବା ନେଇ କୁହାଯାଇଥିଲା ଏବଂ ସରକାରକୁ ଆସିବା ପରେ ପରେ ଅନେକ ପଦକ୍ଷେପ ବର୍ତ୍ତମାନର ସରକାର ନେଇସାରିଛନ୍ତି ବା ପ୍ରତିଶ୍ରୁତି ପାଳନ କରିସାରିଛନ୍ତି। ତାରି ଭିତରେ ଆଉ ଏକ ପ୍ରତିଶ୍ରୁତି ପୂରଣ ହେବା ପାଇଁ ଯାଉଛି, କାରଣ ଯେଉଁମାନଙ୍କର 80%ରୁ ଅଧିକ ଦିବ୍ୟାଙ୍ଗ ବା ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ଭତ୍ତା ମିଳିବ। ଏହାବାଦ ଯେଉଁମାନଙ୍କର ବୟସ 80 ବର୍ଷ ବା ତାଠାରୁ ଅଧିକ, ଅର୍ଥାତ୍ 80 ବର୍ଷ ଯେଉଁମାନେ ଅତିକ୍ରାନ୍ତ କରୁଛନ୍ତି, ସେମାନଙ୍କୁ ମଧ୍ୟ 3500 ଟଙ୍କା ଭତ୍ତା ପ୍ରଦାନ କରିବେ ସରକାର। ଜଣେ ବ୍ୟକ୍ତି ଚଳିବା ପାଇଁ ବା ବର୍ତ୍ତମାନ ସମୟର ଦରଦାମ ବୃଦ୍ଧି, ବର୍ତ୍ତମାନର ସ୍ଥିତିରେ ଜଣେ ଅସହାୟ ବ୍ୟକ୍ତି ବା ଜଣଙ୍କର କେହି ନଥିବେ, ସେଭଳି ବ୍ୟକ୍ତି କେମିତି ଚଳିବ, ତାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଗୋଟିଏ ପଟେ ଦରଦାମ ବୃଦ୍ଧି ଏବଂ ଏପଟେ ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ, ସେମାନଙ୍କର ସାଧାରଣତଃ କୌଣସି ରୋଜଗାରର ପନ୍ଥା ରହିନଥାଏ। ତେଣୁ ସରକାର ସର୍ବଦା ଏଭଳି କ୍ଷେତ୍ର ବା ଏଭଳି ବର୍ଗ ଉପରେ ଗୁରୁତ୍ୱ ଦେଇ ଆସିଥାନ୍ତି ଏବଂ ତା ସହିତ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଯେଉଁମାନଙ୍କ ବୟସ 80 ବର୍ଷରୁ ଅଧିକ, ଏଣିକି ସେମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିବେ ସରକାର। ଏହାବାଦ ଯେଉଁମାନେ 80%ରୁ ଅଧିକ ଦିବ୍ୟାଙ୍ଗ ବା ଭିନ୍ନକ୍ଷମ, ସେମାନଙ୍କୁ ମଧ୍ୟ 3500 ଟଙ୍କା ମିଳିବ। ତେଣୁ ନିଶ୍ଚୟ ରାଜ୍ୟବାସୀଙ୍କ ପାଇଁ ଏ ଏକ ବଡ଼ ଖବର ଏବଂ ଯେଉଁମାନେ ଭତ୍ତା ପାଇବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଉତ୍ସାହିତ କରିବା ଭଳି ଖବର। ତେବେ ଭତ୍ତା ବୃଦ୍ଧି ସଂକ୍ରାନ୍ତରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମନୀଷା ଦାସ ରହୁଛନ୍ତି। ମନୀଷା, ଯାହାକୁ ନେଇ ଲମ୍ବା ସମୟ ଧରି ଚର୍ଚ୍ଚା ହେଉଥିଲା, ସେ ସମୟ ବର୍ତ୍ତମାନ ଉପନୀତ। ସରକାର କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ଭତ୍ତା, ଅର୍ଥାତ୍ 3500 ଟଙ୍କା ଭତ୍ତା ପାଇବେ 80 ବର୍ଷରୁ ଅଧିକ ଅତି ବରିଷ୍ଠ ନାଗରିକ, ସେଭଳି 80%ରୁ ଯେଉଁମାନେ ଅଧିକ ଦିବ୍ୟାଙ୍ଗ ହୋଇଛନ୍ତି। ନିଶ୍ଚୟ ଏ ଏକ ଖୁସି ଖବର।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ବିଜେପିର ଯେତେବେଳେ ନିର୍ବାଚନୀ ମ୍ୟାନିଫେଷ୍ଟୋ ଆସିଥିଲା ବା ଯେଉଁ ଶ୍ୱେତପତ୍ର ସେମାନେ ଜାରି କରିଥିଲେ, ସେତେବେଳେ ସେମାନେ ମୁଖ୍ୟ ପ୍ରସଙ୍ଗ ରଖିଥିଲେ କି ଭତ୍ତା ବୃଦ୍ଧି ପ୍ରସଙ୍ଗଟିକୁ ରଖିଥିଲେ ତାଙ୍କର। ତେଣୁ ବର୍ତ୍ତମାନ ସମୟରେ ଯେଉଁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି, ଡିଏସ୍ଏସ୍ଙ୍କୁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ବିଭାଗ ରହିଛି, ବିଭାଗ ନିର୍ଦ୍ଦେଶ ଦିଆଯାଇଛି ବିଭାଗ ପକ୍ଷରୁ କି 2025 ମସିହା ଜୁନ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କୁ 80 ବର୍ଷ ଅତିକ୍ରମ କରିଛି, ସେମାନେ ଯୋଉ ଭତ୍ତା ରହିଛି ତାହା 3500 ଟଙ୍କା ଭତ୍ତା ସେମାନଙ୍କୁ ଦିଆଯିବ ଏବଂ ଏହି ଭତ୍ତା ଆଗାମୀ ଜୁନ ମାସ ଠାରୁ ସେମାନଙ୍କୁ ଦିଆଯିବ ମାସିକ ଭତ୍ତା ଆକାରରେ ପାଖାପାଖି 3500 ଟଙ୍କା, ଯାହା ସେମାନେ ନିର୍ବାଚନୀ ଶ୍ୱେତପତ୍ରରେ ମଧ୍ୟ ରଖିଥିଲେ ଏବଂ ତା ସହିତ ଏହାକୁ ନେଇକି ଘୋଷଣା ମଧ୍ୟ କରାଯାଇଥିଲା ଏବଂ ବିଧିବଦ୍ଧ ଭାବରେ ଯେଉଁ ଭତ୍ତା ଗ୍ରହଣକାରୀ ମାନେ ଅଛନ୍ତି ତାଙ୍କ ହାତକୁ ଭତ୍ତା ଆସିବ। ଏବଂ ତା ବ୍ୟତୀତ ଯେଉଁ ଦିବ୍ୟାଙ୍ଗ ମାନଙ୍କ କଥା କୁହାଯାଉଛି, ଦିବ୍ୟାଙ୍ଗ ମାନଙ୍କ ପାଇଁ ଯେଉଁମାନେ ପାଖାପାଖି 80% ତାଙ୍କର ଦିବ୍ୟାଙ୍ଗ ରହୁଛି ବା ଭିନ୍ନକ୍ଷମ ମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଏହି ଭତ୍ତା ପ୍ରଦାନ କରାଯିବ 3500 ଟଙ୍କା। ଏବଂ ବିଶେଷ ଭାବରେ ଯେଉଁ ସୂଚନା ରହିଛି କି 2025 ମସିହା ଜୁନ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କୁ 80 ବର୍ଷ ଅତିକ୍ରମ କରିସାରିଥିବ, ସେଇମାନଙ୍କୁ ହିଁ ଏହି ଭତ୍ତା ମିଳିବ। ତେଣୁ ନିଶ୍ଚିତ ଭାବରେ ଆକୁ ନେଇକି ଯେଉଁ ସୂଚନା ପୂର୍ବରୁ ଦିଆଯାଇଥିଲା, ତାହା କାର୍ଯ୍ୟକାରୀ ହେବାକୁ ଯାଉଛି। ଏବଂ ଆପଣ ଦେଖୁଥିବେ, ନୂଆ ସରକାରକୁ ଗୋଟିଏ ବର୍ଷ ପୂରିବାକୁ ଯାଉଛି। ତେଣୁ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ସେ ପୂର୍ବରୁ ଦେଇଥିଲେ ବା ଯେଉଁ ବିନ୍ଦୁ ଗୁଡ଼ିକୁ ନେଇ ସେମାନେ କାମ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେଇ ବିନ୍ଦୁ ଗୁଡ଼ିକ ଉପରେ ଧୀରେ ଧୀରେ କାର୍ଯ୍ୟ କରାଯାଉଛି। ବର୍ତ୍ତମାନ ସମୟରେ ଏଇ ଯୋଉ ଭତ୍ତା କଥାଟି ରହିଛି, ବରିଷ୍ଠ ନାଗରିକଙ୍କର ଭତ୍ତା କଥା କୁହନ୍ତୁ କିମ୍ବା ଭିନ୍ନକ୍ଷମ ଭତ୍ତା କଥା କୁହନ୍ତୁ, ଏଇ ଦୁଇଟି ଖୁବ ଶୀଘ୍ର ବିଭାଗ ପକ୍ଷରୁ କାର୍ଯ୍ୟକାରୀ କରାଯିବ ଏବଂ ଜୁନ ମାସ ବେଳକୁ ସେମାନଙ୍କ ହସ୍ତଗତ ହେବ ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି।
ଧନ୍ୟବାଦ ମନୀଷା।